ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଫ୍ରେଣ୍ଡସ୍, ଆଜି ଗୋଟିଏ ଦୁଃଖର ବିଷୟ ଆପଣମାନେ ଏ ଫଟୋ ମାଧ୍ୟମରେ ଦେଖିଥିବେ ଅବଶ୍ୟ, ପଢ଼ିଥିବେ ଅବଶ୍ୟ। ଯେଭଳି ଭାବରେ ଆମ ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏକ ମସଜିଦ୍, ଯେଉଁ ଆସିକା ମସଜିଦ୍ ଅଛି, ସେଥିରେ ଆମର ପାକିସ୍ତାନର ପତାକା ଉଡ଼ାଯାଉଛି। ଆଉ ଗୋଟେ ହେଲା କଥା, ଯେଉଁଭଳି ଭାବରେ ଆମର ଶ୍ରୀରାମ ନବମୀ ହେଇଯାଉ କି ଆମର ହନୁମାନ ଜୟନ୍ତୀ ହେଇଯାଉ, ସେଥିରେ ପଥରାବ କରାଯାଉଛି। ଆପଣମାନେ ଜାଣିଥିବେ, ଏବେ ଆମର ସମ୍ବଲପୁରରେ ହେଇଛି, ତାପରେ ବଙ୍ଗାଳରେ ବି ହେଇଛି, ବିହାରରେ ବି ହେଇଛି। ଏଇଭଳି ଭାବରେ ଆମର ଯେଉଁ ହିନ୍ଦୁସ୍ତାନରେ ପ୍ରତ୍ୟେକ ଜାଗା ଏସବୁ ଜିନିଷ ହେଉଛି। ଆଜି ସେଇ ବିଷୟରେ ଭିଡ଼ିଓଟି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ସେଇ ମୌଲାନା ଭାଇ ସାହେବକୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଆସିକା ମସଜିଦରେ ଯେଉଁ ମୌଲାନା ଭାଇ ସାହେବ ଅଛନ୍ତି, ମୋତେ ଲାଗୁଛି ସେ ବୋଧେ ଦେଶ ଦୁନିଆର କୌଣସି ଖବର ରଖୁନାହାନ୍ତି କି ନ୍ୟୁଜ୍ ମାଧ୍ୟମରେ ସେ ଦେଖୁନାହାନ୍ତି। ଆପଣମାନେ ଜାଣିଥିବେ, ବାପା ମା' ଆମକୁ ଜନ୍ମ ଦିଅନ୍ତି ଆଉ ଆମକୁ ଶିକ୍ଷାଗତ ଯୋଗ୍ୟତା ବା ଶିକ୍ଷାରେ ଭଲ ରାସ୍ତା ଦେଖେଇବା ଆମର ଗୁରୁମାନଙ୍କର କାମ, ଗୁରୁମାତାଙ୍କର କାମ। ଆପଣମାନେ ଜାଣିଥିବେ, ଗୁରୁଙ୍କୁ ଆମେ ଭଗବାନ ଭଳି ମାନନ୍ତି। ସେଇଭଳି ଭାବରେ ସେ ଯେଉଁ ମୌଲାନା ଭାଇ ସାହେବ ଅଛନ୍ତି ମସଜିଦରେ, ସିଏ ବି ଗୋଟେ ଗୁରୁ, ଯିଏକି ସେ ମସଜିଦରେ ଯେଉଁ ପିଲାମାନେ ଆସୁଥିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଆସୁଥିବେ, ତାଙ୍କୁ ଆପଣମାନେ କିଭଳି ଶିକ୍ଷା ଦେଉଥିବେ, ସେଇଟା ଗୋଟେ ଚିନ୍ତାର ବିଷୟ। ଯେହେତୁ ଆପଣ ଆପଣଙ୍କ ମସଜିଦରେ ପାକିସ୍ତାନର ପତାକା ଉଡ଼ାଉଛନ୍ତି, ଆପଣମାନେ ସାୟଦ ନ୍ୟୁଜ୍ ଦେଖୁନାହାନ୍ତି କି ପାକିସ୍ତାନରେ କେଉଁଭଳି ଭାବରେ ଲୋକମାନେ, କେଉଁଭଳି ସିଚୁଏସନ୍ରେ ଲୋକମାନେ ରହୁଛନ୍ତି। ଏବେ ରମଜାନର ମାସ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ, ପାକିସ୍ତାନରେ ଖାଇବା ପାଇଁ ରୁଟିର ନିବାଲା ମିଳୁନାହିଁ, ଲୋକମାନେ ପାକିସ୍ତାନ ଛାଡ଼ି ପଳାଉଛନ୍ତି। ଆପଣମାନେ ଆଜି ପାକିସ୍ତାନର ପତାକା ଆମର ହିନ୍ଦୁସ୍ତାନରେ ମସଜିଦରେ ଉଡ଼ାଉଛନ୍ତି। ମୁଁ ସେଇ ମୌଲାନା ଭାଇ ସାହେବକୁ କହିବା ପାଇଁ ଚାହୁଁଛି, भाई साहब, ये पाकिस्तान नहीं है कि कोई तालिबान नहीं है, ये हमारा हिंदुस्तान है। ଆପଣମାନେ ଯେଉଁଭଳି ଭାବରେ ଗୁରୁ ଯେଉଁ ଅଛନ୍ତି, ଯେ ଗୁରୁକୁ ଆମେ ଭଗବାନ ଭଳି ଦେଖୁ। ଗୁରୁ ହେଉଛି ଭଲ ରାସ୍ତା ଦେଖନ୍ତି, ଭଲ ପାଠ ତାଙ୍କୁ ଦିଅନ୍ତି, ଜ୍ଞାନ ଦିଅନ୍ତି, ସେଇ ହେଉଛି ଗୁରୁ। ଆପଣମାନେ ଯେଉଁ ମସଜିଦରେ ପାକିସ୍ତାନର ତିରଙ୍ଗା ଲଗେଇଛନ୍ତି, ସେଇଟା ଆପଣମାନେ ଠିକ୍ କରିଛନ୍ତି ନ ଠିକ୍ କରିଛନ୍ତି, ଆପଣମାନେ ଜାଣନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଆମର ଶ୍ରୀରାମ ନବମୀ ହେଇଯାଉ କି ଆମର ହନୁମାନ ଜୟନ୍ତୀରେ ପଥରାବ କରୁଛନ୍ତି, ଆପଣମାନେ କେବେ ଶୁଣିଛନ୍ତି କି ଆପଣଙ୍କର ଯେଉଁ ମହରମରେ ଯେଉଁ ଜୁଲୁସ ବାହାର କରୁଛନ୍ତି, କେଉଁ ହିନ୍ଦୁମାନେ ଆପଣଙ୍କୁ ପଥର ମାରିଛନ୍ତି କେମିତି କେବେ ଶୁଣିଛନ୍ତି? କେବେ ଶୁଣିନଥିବେ। ହିନ୍ଦୁମାନେ ସେଇଭଳି ଭାବରେ ଏ କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି, ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ଯେହେତୁ ଯେଉଁ ପଥରାବ କରୁଛନ୍ତି, ଯେ ଅନପଢ଼ ଗାଭାର, ଏଇମାନଙ୍କ ପାଇଁ ଆଜି ମୁସଲିମ ଭାଇମାନେ ବଦନାମୀ ହେଉଛନ୍ତି। ଯିଏ ପାଠ ସାଠ ପଢ଼ିନାହାନ୍ତି, ଯିଏ ଯେଉଁ ରାସ୍ତା ଦେଖାଉଛି ସେଇ ରାସ୍ତାରେ ଚାଲି ଯାଉଛନ୍ତି, ଆଉ ତାପରେ ପୁରା ମୁସଲିମ ଭାଇମାନେ ବଦନାମୀ ହେଉଛନ୍ତି। ସେଇ ମୌଲାନା ଭାଇ ସାହେବକୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେଉଁ ମସଜିଦରେ ମୌଲାନା ଅଛନ୍ତି, ସେ ମସଜିଦରେ ପାକିସ୍ତାନର ପତାକା ଉଡ଼ାଯାଉଛି, ଆପଣ କ'ଣ ଜାଣିନାହାନ୍ତି ଏ ବିଷୟରେ, ନା ଆପଣ ଜାଣିଶୁଣି କରୁଛନ୍ତି? ଯଦି ଜାଣିଶୁଣି କରୁଛନ୍ତି, ତାହେଲେ ଇଏ ହେଉଛି ହିନ୍ଦୁସ୍ତାନ, ନା ଇଏ ପାକିସ୍ତାନ, ନା ଇଏ ତାଲିବାନ। ये हिंदुस्तान, हिंदुस्तान के नियम और कानून मान के चलना ज़रूरी है। और जो वहाँ पे बच्चे आते हैं, आप लोग पता नहीं क्या शिक्षा आप देते हैं, नहीं देते हैं, वो तो ऊपर वाला जानता ही होगा। आप एक गुरु हो और गुरु जो शिक्षा देते हैं, जो सही रास्ता दिखाते हैं बच्चे को, आप उसी हिसाब से चलिए तो आपके लिए भी अच्छा होगा और पूरा देश के लिए भी अच्छा होगा और हमारा हिंदुस्तान और भी धीरे धीरे आगे बढ़ेगा। इसलिए थोड़ा सा आप ध्यान दीजिए, जो भी हमारा देश में ये सब चीज़ हो रहा है, ये नहीं होना चाहिए। ऐसे कुछ लोग हैं, इसलिए मुस्लिम भाई जो हैं वो बदनामी होते हैं। ऐसे जो मुस्लिम जो अनपढ़ गवार कुछ हैं, उनके लिए मुस्लिम भाई बदनाम होते हैं। जय हिंद, जय भारत, भारत माता की जय।